ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଦ୍ରୁତ ବୋଲର ହର୍ଷଲ ପଟେଲ କହିଛନ୍ତି ଯେ
2011 ବିଶ୍ୱକପରେ
ଜାହିର ଖାନଙ୍କ ନକଲ ବଲ୍ ଓ ସ୍ଲୋୟର ବଲ୍ ତାଙ୍କୁ ଦ୍ରୁତ ଗତିରେ ବୋଲିଂ କରିବା ପାଇଁ ପ୍ରେରଣା ଦେଇଛି। 31 ବର୍ଷୀୟ ହର୍ଷଲ ପଟେଲ ଆଇପିଏଲ୍ 2021ରେ 15ଟି ମ୍ୟାଚ୍ ଖେଳି 32ଟି ୱିକେଟ୍ ପାଇଥିଲେ ଓ ପର୍ପଲ କ୍ୟାପ୍‌ର ବିଜେତା ହୋଇଥିଲେ। ହର୍ଷଲ ପଟେଲ ଚଳିତ ଆଇପିଏଲ୍‌ରେ ଏପର୍ଯ୍ୟନ୍ତ ନଅଟି ମ୍ୟାଚ୍ ଖେଳି 13ଟି ୱିକେଟ୍ ନେଇଛନ୍ତି ଓ ଦଶମ ସ୍ଥାନରେ ଅଛନ୍ତି। ହର୍ଷଲ ପଟେଲ ସ୍ଲୋୟର ୱାନ୍ ବଲ୍ ବିଷୟରେ କହିଛନ୍ତି ଯେ, ମୁଁ ଭାବୁଛି ଯଦି ମୋତେ ଏମିତି ଏକ ବୋଲରକୁ ଦେଖିବାକୁ ପଡ଼େ ଯିଏ ସ୍ଲୋୟର ୱାନ୍ ବୋଲିଂ ବହୁତ ଭଲ ଭାବରେ କରନ୍ତି, ସେ ହେଉଛନ୍ତି ଜାହିର ଖାନ। 2011 ବିଶ୍ୱକପରେ ଯେପରି ଜାହିର ଖାନ ଆଉଟ୍ କରୁଥିଲେ, ତାହା ଦେଖିବା ଯୋଗ୍ୟ। ହର୍ଷଲ ପଟେଲ ବ୍ରେକଫାଷ୍ଟ ୱିଥ୍ ଚାମ୍ପିୟନର ଏକ ଏପିସୋଡରେ କହିଛନ୍ତି, ମୁଁ ଆରସିବିରେ 2012ରେ ଯୋଗ ଦେଇଥିଲି। ସେହି ସମୟରେ ଜାହିର ଖାନ ଆରସିବିର ଅଂଶ ଥିଲେ। ମୁଁ ମୋର ପ୍ରତ୍ୟେକ ବୋଲିଂ ପରେ ସେ ମୋ ପାଖକୁ ଆସି କେମିତି ବୋଲିଂ କରିବାକୁ ହେବ କହୁଥିଲେ। ଆହୁରି ମଧ୍ୟ ହର୍ଷଲ ପଟେଲ କହିଥିଲେ, ମୋର ମନେ ଅଛି, ସେତେବେଳେ ଆମେ ପୁଣେରେ ମ୍ୟାଚ୍ ଖେଳୁଥିଲୁ। ସେ ମୋତେ ସ୍ଲୋୟର ବଲ୍ ପକାଇବାକୁ ମନା କରିଥିଲେ। କିନ୍ତୁ ମୁଁ ରବିନ ଉଥାପ୍ପାଙ୍କୁ ଏକ ସ୍ଲୋୟର ବଲ୍ କରିଥିଲି। ରବିନ ଉଥାପ୍ପା ଏହାକୁ ମିଡ୍ ୱିକେଟରେ ଛକା ମାରିଥିଲେ। ମ୍ୟାଚ୍ ପରେ ମୁଁ ଜାହିର ଖାନଙ୍କୁ ଭେଟିଥିଲି। ସେ ମୋତେ କହିଥିଲେ, ଯେତେବେଳେ ସବୁକିଛି ଠିକ୍ ଚାଲିଥିଲା ତ ବୋଲିଂରେ ଏତେ ପରିବର୍ତ୍ତନ କ'ଣ ପାଇଁ କରୁଛ?